Digital partner, Witness, award winning exhibition Fashionista, 23rd, 24th September, Pal Heights, Bhubaneswar.
ଆପଣ ଯଦି ମୋ ସହିତ କଥା ହେବାକୁ ଚାହୁଁନାହାନ୍ତି କି କିଛି କହିବେନି, ଆଟଲିଷ୍ଟ ମୋତେ ଏତିକି ତ କୁହନ୍ତୁ, ମୁଁ କ'ଣ କଲେ ଆପଣଙ୍କ ରାଗ ଶାନ୍ତ ହେବ? ମୁଁ କ'ଣ କଲେ ଆପଣ ମୋତେ ପସନ୍ଦ କରିବେ? ମମ୍, ମମ୍, ଚାଲନ୍ତୁ, ଖାଇବେ ଚାଲନ୍ତୁ। ମମ୍ ପ୍ଲିଜ୍, ସମସ୍ତେ ଆପଣଙ୍କୁ ଅପେକ୍ଷା କରିଛନ୍ତି। ଆପଣ ଯଦି ଏମିତି ରାଗିବେ ତାହେଲେ ସବୁକିଛି କେମିତି ଠିକ୍ ହେବ? ଆପଣ ଏଠି ରାଗିଛନ୍ତି ଆଉ ସେଠି ଡ୍ୟାଡ୍ ଆଉ ଆରବ ଆପଣଙ୍କ ଉପରେ ରାଗିଛନ୍ତି, ଆଉ ସମସ୍ତଙ୍କ ରାଗର କାରଣ ହେଉଛି ମୁଁ। ମୁଁ ଜାଣିଛି ମମ୍, ଆପଣ ଖୁବ୍ ଅପମାନିତ ଅନୁଭବ କରୁଛନ୍ତି। ହେଲେ ମମ୍, ମୁଁ ଆପଣଙ୍କୁ ଆଗରୁ ବି କହିଥିଲି ମୁଁ ନିର୍ଦ୍ଦୋଷ ଆଉ ସତ ସାମ୍ନାକୁ ଆସିବ, ଆଉ ଯେତେବେଳେ ତାହା ହବ ସବୁଠୁ ଅଧିକ ଦୁଃଖ ଆରବ ହିଁ ପାଇବେ, କାରଣ ଆରବ ଆପଣଙ୍କୁ ବହୁତ ଭଲ ପାଆନ୍ତି, ଆପଣଙ୍କୁ ବହୁତ ଭରସା କରନ୍ତି। ମମ୍, ଆରବଙ୍କ ଭରସା ପୁରାପୁରି ତୁଟି ଯାଇଛି। ହେଲେ ଯାହା ହବା କଥା ତା ତ ହେଇସାରିଛି। ଏବେ ଆପଣଙ୍କୁ ସବୁକିଛି ଠିକ୍ କରିବାକୁ ହବ। ଯଦି ଆମେ ପରସ୍ପର ସହ କଥା ହେବାନି ତାହେଲେ ସମ୍ପର୍କ କେମିତି ଠିକ୍ ହବ? ମମ୍, ଆପଣ ମୋ କଥା ଶୁଣୁଛନ୍ତି ନା? ଠିକ୍ ଅଛି, ଆପଣ ଯଦି ମୋ ସହିତ କଥା ହେବାକୁ ଚାହୁଁନାହାନ୍ତି କି କିଛି କହିବେନି, ଆଟଲିଷ୍ଟ ମୋତେ ଏତିକି ତ କୁହନ୍ତୁ, ମୁଁ କ'ଣ କଲେ ଆପଣଙ୍କ ରାଗ ଶାନ୍ତ ହେବ? ମୁଁ କ'ଣ କଲେ ଆପଣ ମୋତେ ପସନ୍ଦ କରିବେ? ମୁଁ ଆପଣଙ୍କ ଭଲ ପାଇବା ପାଇବା ପାଇଁ, ଆପଣଙ୍କ ଭରସା ଜିତିବା ପାଇଁ ସବୁ କିଛି କରିବା ପାଇଁ ପ୍ରସ୍ତୁତ। ମୋ ଯୋଗୁଁ ମୋ ମା ପୁଅଙ୍କ ସମ୍ପର୍କ ତୁଟିଯିବା ଦେଖିପାରିବିନି, ଆଉ ମୁଁ ଆପଣ ଆଉ ଡ୍ୟାଡ୍ଙ୍କ ସମ୍ପର୍କ ଖରାପ ହେବା କାରଣ ହେବାକୁ ଚାହୁଁନି। ମୁଁ ଖାଲି ଏତିକି ଚାହୁଁଛି ସବୁକିଛି ଠିକ୍ ହେଇଯାଉ ଆଉ ଆମେ ସମସ୍ତେ ଖୁସିରେ ରହୁ। ପ୍ଲିଜ୍ କୁହନ୍ତୁ, ମୁଁ କ'ଣ କରିବି?
ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।